ଭଦ୍ରକ ଜିଲ୍ଲା ଆରଡି ବାବା ଆଖଣ୍ଡଳମଣୀଙ୍କ ଧାମରେ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ଆଖଣ୍ଡଳମଣିଙ୍କ ସେବାୟତ ନିଧି ପାଢ଼ୀଙ୍କ ଘରେ ସୁସଜ୍ଜିତ ବିମାନରେ ଠାକୁର ଆଣିଥିଲେ। ସମସ୍ତ ସେବାୟତ ପରିବାର ମିଶି ପୂଜା କରି ଭୋଗରାଗ କରିଥିଲେ। ବିଧିବଦ୍ଧ ଅନୁସାରେ ପୂର୍ବ କାଳରୁ ଏହି ପୂଜା ହୋଇଆସୁଛି। ସମସ୍ତ ସେବାୟତ ପରିବାର ଘରୁ ବିଭିନ୍ନ ପ୍ରକାର ଭୋଗ ପୂଜାର୍ଚ୍ଚନା ଅର୍ପଣ କରାଯାଏ ଓ ଭାଗବତ ପଢ଼ି ସାରିଲା ପରେ ଶ୍ରୀକୃଷ୍ଣ ବାବା ଆଖଣ୍ଡଳମଣି ମନ୍ଦିରରୁ ବାଣ, ଘଣ୍ଟ, ରୋଷଣୀରେ ପରିଦର୍ଶନ କରି କଂସ ମହାପାଳ ବାସୁଦେବ ସୁଶାନ୍ତି ତ୍ରିପାଠୀ, ଉଗ୍ରସେନ ଧନ ପାଢ଼ୀ, କୃଷ୍ଣଙ୍କର ଶୂନ୍ୟବାଣୀରେ ସୀତାନାଥ ପାଢ଼ୀ ମନ୍ଦିର ପରିକ୍ରମା କରି ତାପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଠାକୁରଙ୍କୁ କ୍ଷୀର ମହୁ ପାଣିରେ ଶୌଚ କରାଯାଇ ବସ୍ତ୍ରରେ ପିତ୍ତଳ ମୂର୍ତ୍ତି ସିଂହାସନରେ ପୂଜା ଅର୍ପଣ କରାଯାଇଥାଏ। ତାପରେ ଭୋଗ ଲାଗି ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। Bureau report, the Republic Hindustan.